ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ଘରର ମାହୋଲ ପୁରା ଜମିକି ଅଛି। ସାଉଣ୍ଡ ବକ୍ସ ବଜେଇକି ପୁରା ଡ୍ୟାନ୍ସ ଚାଲିଛି ଛୁଆଙ୍କର। ଆଉ ସାଉଣ୍ଡ ବକ୍ସଟା ଚେକ୍ କରୁଛନ୍ତି, ମାନେ ଭଲ ବାଜୁଛି ନାହିଁ, କାହିଁକି ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ଭୋଜି କରିବା ପାଇଁ ଆଉ ସେଇଠିକୁ ନିଆହବ। ଏପଟେ ସମୁଦି ସମୁଦୁଣୀମାନେ ତାଙ୍କର ପୁରା ବ୍ୟସ୍ତ ଅଛନ୍ତି ମାନେ ରୋଷେଇରେ। ଆଉ ଏପଟେ ମା ବସିଛନ୍ତି, ଏପଟେ ବାପା ତାଙ୍କର ପୂଜା, ମାନେ ପିଙ୍କିର ଜେଜେବାପା ଜେଜେମା। ଆଉ ଚାଲ, ଏପଟେ ଆମର ଗୁଲୁ ପୁରା ତାର ଜମେଇକି ଡ୍ୟାନ୍ସ କରୁଛି ଘର ଭିତରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଜଳଖିଆ ଖିଆ ଚାଲିଛି ସମୁଦିଙ୍କ ସହିତ।
ଜେଲସ୍ ଫିଲ୍ କରୁଛ କି?
ଫ୍ରେଣ୍ଡସ୍, ଏବେ ମଞ୍ଜୁ ପଳେଇ ଆସିଲା, ତା ସେଇ ବସିପଡ଼ିଲା ଜଳଖିଆ ଖାଇବା ପାଇଁ। ପୁରୀ, ତରକାରୀ, କାକରା, ମିଠା, ଏମିତି ବହୁତ ସାରା ଜଳଖିଆ ହେଇଛି।
ଚାଲିଛି ତେବେ ଏଇକୁ ସବୁ ନା ଚାଲିଛି।
ଫ୍ରେଣ୍ଡସ୍, ଏବେ ଆମ ଖିଆପିଆ ସରିଲା। ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଭୋଜି କରିବା ପାଇଁ। ଆଉ ସାନ ସମୁଦି, ସମୁଦୁଣୀ, ଛୁଆମାନେ ସବୁ ସମସ୍ତେ ଯାଉଛୁ। ଆଉ ସକାଳୁ ଜଳଖିଆ ପତ୍ର ଖିଆ ସରିଲା। ପୁରୀ, ତରକାରୀ, କାକରା ଏମିତି ବହୁତ ସାରା ହେଇଥିଲା। ଆଉ ଜଳଖିଆ ପତ୍ର ଖାଇସାରିଲା ପରେ ଆମେ ଏବେ ବାହାରିଲୁ। ଆଉ ଭୋଜି କରିବୁ ମାନେ ଆମେ ଯାଇକି ସେଠି ରୋଷେଇ କରିବୁନି, ସମୁଦୁଣୀମାନେ ସବୁ ରୋଷେଇ କରିକି ଦେଇଛନ୍ତି। ଭାତ, ଚିକେନ୍, ରୁଟି, ମୁଢ଼ି, କୋଲ୍ଡ ଡ୍ରିଙ୍କସ୍, ଅଣ୍ଡା ସିଝା, ଏମିତି ବହୁତ ସାରା ନେଇକି ଯାଇଛୁ। ଆଉ ପବନ ଧରିକି ଗଲେ ଯେ ଏବେ ଡେକ୍ଚିରେ ସେଟା ମାଂସ, ଚିକେନ୍, ମାନେ ଚିକେନ୍ ତରକାରୀ। ଦେଖନ୍ତୁ, ଗାଡ଼ିରେ କେମିତି ବସୁଛନ୍ତି ଛୁଆମାନେ। ସେ ତା ଉପରେ, ସେ ତା ଉପରେ ଏମିତି ବସିକି ଯାଇଛୁ। ଇଏ ହେଉଛନ୍ତି ସାନ ସମୁଦୁଣୀ, ଆଗରେ ବସିଛନ୍ତି ସମୁଦି, ଛୁଆ ଦୁଇଟା ବସିଛନ୍ତି। ଚାଲ, ଆମେ ଏବେ ବାହାରିଲୁ। ଆମେ ମାନେ ଯେଉଁ ଜାଗାକୁ ଯାଉଛୁ, ବହୁତ ସୁନ୍ଦର ସେ ଜାଗା। ଫ୍ରେଣ୍ଡସ୍, ମୁଁ ସେତେବେଳେ ଖାଲି ଭିଡ଼ିଓ ସୁଟ୍ କରିଥିଲି, ଆଉ କିଛି କହିନଥିଲି। ଏବେ ଭଏସ୍ରେ ସବୁ କହିଦେଉଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
କ୍ୟାମେରାଟା କ୍ୱାଲିଟି ହେଇଛି। କ୍ୟାମେରା।
ମାନେ ବାଲେଶ୍ୱର ଗଲେ ରାଇଟ୍ କିଲୋମିଟର।
ତାହେଲେ ମୋ ଖାତା ଟିକେ ଏଡ୍ କରିଦେବ ଆଉ।
ତାଙ୍କର କାର ଚଲେଇକି ଯାଇଥିଲା।
ବାବୁ, ଟିକେ ଦେଖେଇ ଦିଅ ଟିକେ।
ଚେହେରା ଦେଖେଇ ଟିକେ।
ଏଇ ଆଗରେ ବଢିଆ ବଢିଆ ସେଠି ଠିଆ ହେଇକି ଫଟୋ ଉଠେଇବ ରାସ୍ତାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ସେ ଜାଗାରେ ଆସି ପହଞ୍ଚିଗଲୁ। ସୀତାକୁଣ୍ଡ, ଏଇଟା ବାରିପଦାରେ ଅଛି। ଆଉ ଏଠି ମାନେ ଟିକେ ଗେଟ୍, ମାନେ ଲେଡ଼ିସ୍ ମାନେ ଏଠି ଗେଟ୍ ମାନେ ଚେକିଂରେ ଅଛନ୍ତି, ପକେଇଛନ୍ତି ଗେଟ୍ ଆଉ ରସିଦ କାଟିକି ଦେଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି, ବହୁତ ଗାଡ଼ି ବି ଲାଗିଛି ଏଠି। ଆଉ ଆପଣମାନେ ବି ଭୋଜି କରିବା ପାଇଁ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା ଅଛି। ଆଉ ଯେଉଁମାନେ ଭୋଜି କରୁଛନ୍ତି, ଦେଖି ଚାହିଁକି ଭୋଜି କରିବେ। ଚାଲ, ଆମେ ତ ବହୁତ ସାରା ମଜାମସ୍ତି ହେଇଛି। ଆଉ ଆପଣମାନେ ଭିଡ଼ିଓରେ ପୁରା ପ୍ରଥମରୁ ଶେଷ ଯାଏଁ ରୁହନ୍ତୁ, ତାହେଲେ ସବୁ ଜାଣିପାରିବେ ଆଉ ମାନେ ସବୁ ଜିନିଷ ଦେଖିପାରିବେ, କ'ଣ କେମିତି ହେଇଛି ସବୁ ଜାଗାଟା କେମିତି ସବୁ। ଆପଣମାନେ ଦେଖିବା ପାଇଁ ହେଲେ ଆପଣଙ୍କୁ ପ୍ରଥମରୁ ଏଣ୍ଡ କରିବା ପାଇଁ ପଡ଼ିବ ଭିଡ଼ିଓ। ଚାଲ, ଆମେ ଫାଇନାଲି ପହଞ୍ଚିଗଲୁ। ଆପଣମାନେ ଏବେ ମୁଁ ବ୍ୟାକ୍ କ୍ୟାମେରା କରିବି, ଆପଣମାନେ ସବୁ ଦେଖ। ଫ୍ରେଣ୍ଡସ୍, ଚାଲ, ଆମେ ପଳେଇ ମାନେ ପହଞ୍ଚିଗଲୁ। ଗାଡ଼ି ଏଠି ରହିଲା। ଏବେ ପ୍ରଥମ ସମସ୍ତେ ଦେଖନ୍ତୁ ଫଟୋ ଉଠାଇବାରେ ଭାରି ବ୍ୟସ୍ତ। ବହୁତ ଗାଡ଼ି ଲାଗିଛି, ମାନେ ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ। ଦେଖନ୍ତୁ ଜାଗାଟା।
ବହୁତ ଭଲ ଲାଗିଲା ମୋତେ। ପ୍ରଥମ ଥର ଆସିଛି ଏ ଜାଗାକୁ। ଚାଲନ୍ତୁ, ଏବେ ଜିନିଷପତ୍ର ବାହାର କରିକି ଯିବା, ଭିତରକୁ ଯିବା। ଭିତରେ ବହୁତ ମାନେ ପିକନିକ୍ ହେଉଛି, ବହୁତ ସାରା ଲୋକ ବି ସେପଟେ ଅଛି। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ତାହେଲେ ଜାଣିପାରିବେ।
ସମୁଦ୍ର କାଠିକି ଆସିଛେ ପିକନିକ ପାଇଁ?
ଏଟା ସନ୍ଧ୍ୟା ଆମେ ଟିକେ କହିଦେଲେ।
ପିକନିକ ଆସିଛେ ସୀତାକୁଣ୍ଡ।
ସୀତାକୁଣ୍ଡ ଆସିଛୁ ଆମେ ଏବେ ଭୋଜି କରିବା ପାଇଁ, ପିକନିକ ଆସିଛୁ ସତ। ବଢିଆ ହେଇଛି ଜାଗାଟା, ବଢିଆ ହେଇଛି ଜାଗାଟା।
ଭଲ ହେଇଛି ନା? ମସ୍ତ ହେଇଛି। ଏମିତି ଜାଗାକୁ ଆସିବ, ମଜା ଲାଗିବ।
ଫ୍ରେଣ୍ଡ, ଏଠି ଚାରି ପାଞ୍ଚଟା ଦୋକାନ ବି ଥିଲା ଆମର, କୁରକୁରି, ଚିପ୍ସ, ଚକୋଲେଟ୍, ବିସ୍କୁଟ୍, ଏଇ ଟାଇପ୍ର ଚାରି ପାଞ୍ଚଟା ଦୋକାନ ବି ଥିଲା। ଚାଲନ୍ତୁ, ଆମେ ଭିତରକୁ ଯିବା। ଦେଖନ୍ତୁ, ମାନେ ଭିତରେ ବହୁତ ଲୋକ ମାନେ ରୋଷେଇବାସ କରୁଥିଲେ। ବହୁତ ଲୋକ ଆସିଛନ୍ତି ଯାହାକୁ। ଆମେ ପୁରା ପାଣି ପାଖାପାଖି ଯାଇକି ଭୋଜି କରିଛୁ। ଆପଣମାନେ ଦେଖନ୍ତୁ, କେତେ ଲୋକ ଆସିକି ଭୋଜି କରୁଛନ୍ତି ଏଠି। ଦେଖନ୍ତୁ, ପହଞ୍ଚିଗଲେ ଆମେ ଯୋଉଠି ଭୋଜି କରିବା ପାଇଁ ଆସିଛୁ, ଯୋଉ ଜାଗାକୁ। ଦେଖନ୍ତୁ, ବହୁତ ବଡ଼ ବଡ଼ ପଥର ସବୁ, ମାନେ ସୀତାକୁଣ୍ଡ, ମାନେ ସାତଟା କୁଣ୍ଡ ଅଛି ଏଠି। ଆଉ ଆପଣ ଜାଣିଛନ୍ତି, ଏ ଜାଗାକୁ ଆସିଲା ମାନେ ଫଟୋ ସୁଟ୍ଟା ତ ମାନେ ଚାଲିଥାଏ। ଆମର ବି ଚାଲିଛି ଏମିତି ଫଟୋ ସୁଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ କ୍ୟାମେରା ବୁଲେଇ ବୁଲେଇ ବି ମଝିରେ ମଝିରେ ଦେଖେଇ ଦେଇଛି ଜାଗାଟା। ବହୁତ ଗଛ ପତ୍ର, ମାନେ ବଡ଼ ବଡ଼ ପଥର ସବୁ। ଏଇଟା ଦେଖନ୍ତୁ, ଏଇ ଜାଗାରୁ ପାଣି ବହୁଛି। ଆମେ ପୁରା ପାଖକୁ ଯାଇଛୁ, ହେଲେ ଗୋଟେ କୁଣ୍ଡ ଯାଇଛୁ, ତଳେ ଯୋଉ କୁଣ୍ଡଟା, ଆଉ ପୁରା ଉପରକୁ ଯୋଉ କୁଣ୍ଡ ଅଛି, ଆହୁରି ଛଅଟା କୁଣ୍ଡ। ଆମେ ଯାଇନୁ, କାହିଁକି ସେଟା ବହୁତ ଉପରେ ଉପରେ ଥିଲା, ବହୁତ ଉପରେ, ମାନେ ଗୋଟେ ପାହାଡ଼କୁ ଚଢ଼ିଲା ପରିକା। ସେଥିପାଇଁ ଆମେ ଯାଇପାରିଲୁ। ଆଉ ସେପଟେ ବି ତାଙ୍କର ଡେକ୍ ଫେକ୍, ମାନେ ସାଉଣ୍ଡ ବକ୍ସ ବଜେଇକି ଗୀତ ଫିତ ବଜଉଛନ୍ତି, ପିଲାମାନେ ସବୁ ଆସିଛନ୍ତି। ଆଉ ଗୁଲୁ ତ ପାଣି ଜାଗା ପାଇଗଲା ମାନେ ତାର ସରିଗଲା। ଆଉ ଆମର ଏଇଟା ଆଣିଛନ୍ତି ବଜେଇବା ପାଇଁ ଯେ ଏଠି ବଜେଇବ କ'ଣ, ପାଖରେ ଯୋଉ ପିଲାମାନେ କରୁଛନ୍ତି, ପାଖରେ ଯୋଉ ପିଲାମାନେ ଅଛନ୍ତି, ସେମାନେ ତାଙ୍କ ସାଉଣ୍ଡ ବକ୍ସ ବଜେଇବେ, ସେଇଟା ପୁରା କ୍ଲିୟର ଶୁଭୁଥିଲା, ମାନେ ଆମରଟା ବଜେଇବା ପାଇଁ ପଡ଼ିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡୁଲୁକୁ ସେ ପାଣି ଭିତରେ ପଶିକି ପଡ଼ିଗଲା, ତା ଡ୍ରେସ୍ ସବୁ ଓଦା ହେଇଗଲା ପୁରା। ଆଉ ହଳେ ଅଣା ହେଇଛି। ଦେଖନ୍ତୁ ତାକୁ କେମିତି ପପନ ତାଙ୍କର ଜଙ୍ଗଲି ଯୋଉ କ'ଣ କୁହନ୍ତି, ମୁଁ ଜଙ୍ଗଲ ଯୋଉ ପତ୍ର ଫତ୍ର ପିନ୍ଧିକି ଯୋଉ ରୁହନ୍ତି, ଦେଖନ୍ତୁ ତାକୁ ସେମିତି କରିଦେଉଛି। ଚାରି ସାଇଡ଼ରେ ତାକୁ ଡାଳ ଗୁଡ଼ା ଆଣିକି ସେ ପତ୍ର ଗୁଡ଼ା ତାକୁ ପିନ୍ଧଉଛନ୍ତି, ମାନେ ତାକୁ ପୁରା ଫ୍ୟାନ୍ସି ଡ୍ରେସ୍ କରିଦେଉଛନ୍ତି। ଆଉ କରିଦେଇକି ତାର ଏଇନା ଫଟୋ ଫଟୋ ଉଠେଇବେ। ଦେଖନ୍ତୁ, ସେପଟେ ସାଉଣ୍ଡ ବକ୍ସ ବାଜୁଛି ବୋଲି ଦେଖନ୍ତୁ ତା ଅଣ୍ଟା କେମିତି ହଲି ଯାଉଛି ସେ ପତ୍ର ଡ୍ରେସ୍ ପିନ୍ଧିକିରି।
ଆଉ ଟିକେ ଚାଲ ଯିବା ସେଇ ଉପରକୁ ଆସିବା ଭାଇ।
ଏଟା ଫ୍ୟାନ୍ସି ଡ୍ରେସ୍ କରାହଉଛି ବୋଧେ। ଏଇଟା ଆମ ଛୁଆ ନୁହେଁ ଭାଗ, ଏଇଟା ଆମ ଛୁଆ ନୁହେଁ, ଏଇଟା ଆମ ଛୁଆ ନୁହେଁ। ର ଶିବା, ଉଠା ଗୋଟେ ଫଟୋ, ଏ ଫଟୋଟା ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ତାର ଫ୍ୟାନ୍ସି ଡ୍ରେସ୍ ସରିଗଲା। ଏବେ ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ସେ କେମିତି ଦେଖାଯାଉଛି। ଏ ଦେଖ।
ଫ୍ରେଣ୍ଡସ୍, ଏବେ ଆମର ଅଣ୍ଡା ସିଝା ଯେଉଁ ଆସିଥିଲା, ସେଗୁଡ଼ା ପପନ ଏବେ ପାଗ କରୁଛନ୍ତି। ମାନେ ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇକିରି ତାକୁ ସେ ପାଗ କରୁଛନ୍ତି ଫାଳ ଫାଳ କରିକି। ଅଣ୍ଡା ଖିଆ ହେବ ଆଉ କୋଲ୍ଡ ଡ୍ରିଙ୍କସ୍ ଅଣାହେଇଛି, ତାକୁ ପିଆ ହେବ। ତାପରେ ଯିବା ଉପରକୁ, ମାନେ ପାଣି ପାଖକୁ। ଏ ଦେଖନ୍ତୁ ଏବେ। ଏବେ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏଠି। ମାନେ ଏଠି 7ଟା କୁଣ୍ଡ ଅଛି, ଆମେ ପ୍ରଥମ କୁଣ୍ଡ ପାଖରେ ଆସିକି ପହଞ୍ଚିଛୁ। ଆଉ ଆହୁରି 6ଟା କୁଣ୍ଡ ଅଛି, ମାନେ ଉପରକୁ ଉପରକୁ ବହୁତ ଉପରକୁ ଅଛି, ଯାହାଫଳରେ ଆମେ ଯିବା ସମ୍ଭବ ନୁହେଁ, କାହିଁକି ଛୋଟ ଛୋଟ ଛୁଆ ଥିଲେ ସବୁ, ଛୁଆଙ୍କୁ ଧରିକି ଯାଇ ହେବନି ଏତେ ଉପରକୁ, ରିକ୍ସ, ମାନେ ରିକ୍ସ ଏଇ ଜାଗାଟା। ଦେଖନ୍ତୁ, ଏପଟେ ରିଙ୍କି, ଶିବା ବାବୁକୁ ଧରିକି ଆଗ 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 ଯାଉଥିଲେ ସବୁ, ଯିବା ବୋଲି କଥା ହେଲେ ସବୁ ହିଁ ଆଗ ଆଗ ଯାଉଥିଲେ। ସେପଟୁ 2 ଜଣ ଆସୁଥିଲେ। ଉପରୁ 2 ଜଣ ଆସୁଥିଲେ, ସେମାନେ ମନା କଲେ, ଗଲେ ବହୁତ ବହୁତ ରିସ୍କ ଅଛି ଆଉ ଛୁଆଙ୍କୁ ନେଇକି ଟୋଟାଲ ସେଠୁ ଯାଅନି, ବଡ଼ମାନେ ଯିବା କଥା ଯାଆନ୍ତୁ, ଛୁଆଙ୍କୁ ନିଅନ୍ତୁନି। ସେମାନେ ବି ମନା କଲେ, ସେଥିପାଇଁ ଆଉ ଗଲୁନି। ଦେଖନ୍ତୁ ଆମ ସମୁଦିକୁ କେତେ ଉପରକୁ ଗୋଟେ ପଥର ବି ଚଢ଼ି ଦେଇକି ତାଙ୍କର ଡ୍ୟାନ୍ସ ଟିକେ ମାରି ଦଉଛନ୍ତି।
ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି।
ବହୁତ ସାରା ମଜାମସ୍ତି ହେଇଛି ଫ୍ରେଣ୍ଡସ୍ ଏ ଜାଗାରେ। ବହୁତ ସୁନ୍ଦର ଜାଗା। ପ୍ରଥମ ଥର ଦେଖିଲୁ, କିନ୍ତୁ ବହୁତ ଭଲ ଲାଗିଲା ଜାଗା ବୁଲାବୁଲି କରିକି। ବାବୁ ଟିକେ ପାଣି ଭିତରୁ ଓହ୍ଲେଇ ପଡୁଛି, ଦେଖନ୍ତୁ। ଚାଲନ୍ତୁ, ଏଠି ବୁଲାବୁଲି ସରିଗଲା। ଏବେ ଆମେ ତଳକୁ ଯିବା, ଖିଆପିଆ କରିବା। ପୁଣି ବହୁତ ସମୟ ହେଲାଣି, ଖିଆପିଆ କରିକି ପୁଣି ବାହାରିବା। ଚାଲନ୍ତୁ, ଏବେ ଆମେ ବାହାର ତଳକୁ ଯିବା। ପପନ ତଳେ ଅଛି, ସେ ଆସିନାହାନ୍ତି। ପପନ ପିଙ୍କି ଆସିନାହାନ୍ତି। ପିଙ୍କି ଗଲା, ମୁଁ ଆଉ ଯାଇପାରିବିନି ଏତେ ଉପରକୁ। ପପନ ଗଲେ, ମୁଁ ଯିବିନି, ମୋ ଗୋଡ଼ ବଥା। ସେଥିପାଇଁ ସେମାନେ 2 ଜଣ ତଳେ ଅଛନ୍ତି। ଆମେ ଏବେ ଯାଉଛୁ।
ଗାଡ଼ିରେ ଅଛି, ଭୁଲି ଯାଇଛି।
ପପନ କହୁଛନ୍ତି ଷ୍ଟାଣ୍ଡଟା କୁଆଡ଼େ ଗଲେ, ହାତରେ ଧରି ଧରି ଭିଡ଼ିଓ ସୁଟ୍ କରୁଛନ୍ତି। ମୋ ଗାଡ଼ି ଭିତରେ ରହିଯାଇଛି ପର୍ସରେ ଷ୍ଟାଣ୍ଡ, ମୁଁ ଆଣିବା ପାଇଁ ଏପଟେ ଭୁଲିଗଲି। ଆଉ ପୁଣି ଏତେ ଦୂର ଟିକେ ଯିବା ପାଇଁ ପଡ଼ିବ, ସେଥିପାଇଁ ଆଉ ଗଲିନି।
ମାସ ଯଦି ୟୁଟ୍ୟୁବରେ ଦରକାର ମତେ କହିବ, ଭିଡ଼ିଓ ପଠେଇଦେବି ଯେ ଭିଡ଼ିଓ।
ଦରକାର ନାହିଁ, ପଠେଇବୁ। ଦରକାର ହବ ତୁ ପଠେଇବୁ, ମୁଁ କହିବି ନାହିଁ ତୁ।
ଫ୍ରେଣ୍ଡସ୍, ଆମର ଏବେ ବଢ଼ାବଢ଼ି ଚାଲିଛି। ଆଉ ଭାତ ଗୋଡ଼ିଲୁ, ମୁଁ ଆଉ ସାନ ସମୁଦିଙ୍କର ତାଙ୍କ ପୁଅ 3 ଜଣ ଖାଇବୁ। 3 ଜଣଙ୍କ ପାଇଁ ଭାତ ଆସିଛି। ଆଉ ସମସ୍ତେ ରୁଟି ବି ବୋଧେ 20-22 ପଟ ରୁଟି ଦେଇଛନ୍ତି ସନ୍ଧି ହେରିକା କରିକି। ଗୋଟେ ମୁଢ଼ି ଗୋଟେ ପୁରା ଦେଖନ୍ତୁ ଏଇଟା ଆସିଛି। ଚାଲନ୍ତୁ, ଏବେ ବଢ଼ାବଢ଼ି ଚାଲିଛି, ଖିଆପିଆ କରିବା। ଆମେ ଏପଟେ 3 ଜଣ, ଛୁଆ ଦୁଇଟାକୁ ଧରିକି ବସି ପଡ଼ିଛୁ ଭାତ ଖାଇବା ପାଇଁ। ସେମାନେ ତାଙ୍କର ମୁଢ଼ି ଆଉ ଗୋଳେଇଛନ୍ତି। ଆଉ ଆମର ରିଙ୍କି ବି ସେ ନନଭେଜ୍ ଖାଏନି, ତାର ଭେଜ୍ ଉପରେ, ସେଥିପାଇଁ ତା ପାଇଁ ପନିର ଆସିଥିଲା।
ମାଗିକି ମୁଁ ଜାଣିପାରିଲି, ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ହେଲା। Okay.
ହଁ।
ଖାଇବା ସମୟରେ ବି ମାନେ ସନ୍ଧି ସମୁଦିଙ୍କ ସହିତ ବହୁତ ସାରା ମଜାମସ୍ତି ଟିକେ ହେଇଗଲା, ଖୁଆଖୁଇ ହେଇଗଲୁ। ବହୁତ ମଜା ଆସିଲା ଜାଗାକୁ ଆସି, ସତରେ ବହୁତ ଭଲ ଲାଗିଲା।
କ୍ୟାମେରାମ୍ୟାନ, ଜଲଦି ଫୋକସ୍।
ଜଲ୍ଦି ଫୋକସ୍ କର। ଆଉ ମୁଢି ଖାଇବ ନା? ଆଉ ମୁଢି ଗୋଳାଅ। ଆଉ ମୁଢି ଖାଇବ ନା?
କି କରୁଛୁ ସେଠି? କି କରୁଛୁ?
ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଶାଳୀ ଭଉଣୀରେ ଟିକେ ମସ୍ତି ଚାଲିଛି।
ହଁ, ସେ ଚାଲି ପାରୁନି, ତାକୁ ନେଇଯାଅ। ଏତେ ଉଞ୍ଚା ଉଞ୍ଚା ହିଲ୍ ପିନ୍ଧିଛି ଆଉ ଦେଖ, ନହେଲେ ଦୁଇ ଜଣ ପଡ଼।
ଯାଆନ୍ତୁ ଫ୍ରେଣ୍ଡସ୍, ଭୋଜି ସରିଗଲା, ଏବେ ଆମେ ସେ ଜାଗାରୁ ପଳେଇ ଆସିଲୁ। ପ୍ରାୟ ଯେତିକି ଲୋକ ଥିଲେ ସବୁ ପଳେଇଲେଣି। ବହୁତ ଦୂର ଦୂରରୁ ଆସିକି ବି ସବୁ ଭୋଜି କରିଥିଲେ ଏଠି।
ବୁଲି। ଟିକେ ଟିକେ ପିଇବା, ସେ ପିଇଦ ଅଧା।
ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ। ଏବେ ବି ଦେଖନ୍ତୁ ଗାଡ଼ି କେତେଟା ଅଛି, ଅଛନ୍ତି ଲୋକ, ଯାଇନାହାନ୍ତି ଏପଟ। ଆଉ ଚାଲନ୍ତୁ, ଏବେ ଆଖୁ ରସ ଟିକେ ଆମେ ପିଇବା ପାଇଁ ଟିକେ ଠିଆ ହେଇଛୁ। ଆଖୁ ରସ ପିଇଦେବା, ଗୋଟେ ଗୋଟେ ଗ୍ଲାସ୍ ପିଇଦେବା, ତାପରେ ଏବେ ବାହାରିବା।
ଧର ଧର ନେ।
ଦେଖନ୍ତୁ, ଦିଅର ଭାଉଜର ତାଙ୍କର ମଜାମସ୍ତି ଚାଲିଛି। ବାବୁ କହୁଛି ମୁଁ ଆଗ ପିଇବି, ପିଙ୍କି କହୁଛି ମୁଁ ଆଗ ପିଇବି। ବାବୁ ଯଦି ଟାଣିକି ତାକୁ ସେପଟେ ପାର କରିଦେଲା, ସେ ଆଗ ଗୋଟେ ଗ୍ଲାସ୍ ଧରିଦେଲା।
ହଁ। କିଏ ବାବା? ଏଁ ରିଙ୍କି, ଥକିଗଲୁ କି?
ଫ୍ରେଣ୍ଡସ୍, ଆଉ ଥରେ ଦେଖନ୍ତୁ ଲାଷ୍ଟ ସମୟ। ଏବେ ତ ଆମେ ପଳେଇବୁ। ଚାରିଆଡ଼େ ଟିକେ କ୍ୟାମେରା ବୁଲେଇ ଦେଇଛି। ଜାଗାଟା ଦେଖନ୍ତୁ ଆପଣମାନେ, ଆସନ୍ତୁ ଏ ଜାଗାକୁ, ଭୋଜି କରିକି ଯାଆନ୍ତୁ ସମସ୍ତେ।
ଉଠ ଉଠ ଉଠ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଆଉ ମୁଁ ଟିକେ ସାଇଡ଼ରୁ ଆପଣଙ୍କୁ ଦେଖାଇ ଦେଉଛି କ୍ୟାମେରା। ଦେଖନ୍ତୁ, ବହୁତ ଭଲ ଜାଗା ଅଛି ଭିତରେ, ମାନେ ଏପଟେ ଛେକି ଦେଇଛନ୍ତି। ବହୁତ ସାରା ଗଛ ଅଛି, ବଡ଼ ବଡ଼ ଗଛ, ବହୁତ ଫୁଲ ଗଛ ବି ଲଗେଇଛନ୍ତି। ଆଉ ପୁରା ପାର୍କ ପରିକା କରିଛନ୍ତି, ପାର୍କ ପରିନି, ପୁରା ପାର୍କ ହିଁ। ଆଉ ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ବହୁତ ଗଛ ଅଛି, ବହୁତ ଫୁଲ ଗଛ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ପୁରା ଘେର କରିଦେଇଛନ୍ତି, ମାନେ ଦେଖନ୍ତୁ ଚାରି ସେଟ ପୁରା ଘେର କରିଦେଇଛନ୍ତି। ବୋଧେ ଏବେ ଏବେ ଲଗେଇଛନ୍ତି ନା କ'ଣ, କଣ ପାଇଁ ଘେର କରାହେଇଛି ସବୁ। ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ଭୋଜି କରି ଯାଆନ୍ତୁ। ଆମମାନଙ୍କୁ ଆମେ ତ ଆସିକି ଭୋଜି କଲୁ, ବହୁତ ଭଲ ଲାଗିଲା, ବହୁତ ଭଲ ଜାଗା। ଆପଣମାନେ ଆସିକି ଏନ୍ଜୟ କରନ୍ତୁ। ଆମେ ଫୁଲ୍ ଏନ୍ଜୟ କରିଛୁ। ଆଉ ଚାଲନ୍ତୁ, ୟା ପରେ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।